ବିହାରରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ତାଙ୍କର ଭଉଣୀ ସାଂସଦ କାନିମୋଇ କରୁଣାନିଧି ଯୋଗ ଦେଇଛନ୍ତି। ଦରଭଙ୍ଗାରେ ଆୟୋଜିତ ଜନସଭାରେ ରାହୁଲ ଗାନ୍ଧୀଙ୍କ ସହିତ ଷ୍ଟାଲିନ, କାନିମୋଇ ଯୋଗଦେଇ ସମ୍ବୋଧନ କରିଛନ୍ତି। ବିହାରରେ ଭୋଟର ତାଲିକା ସଂଶୋଧନରେ ଅନିୟମିତତା ଅଭିଯୋଗ କରି ଜନସଚେତନତା ପାଇଁ ରାହୁଲ ଗାନ୍ଧୀ ଅଗଷ୍ଟ 17ରେ ସାସାରାମରୁ 16 ଦିନିଆ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 1 ତାରିଖରେ ପାଟନାରେ ଏ ଯାତ୍ରା ଶେଷ ହେବ। ରାହୁଲ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ କମିଶନ ବିହାରରେ 65 ଲକ୍ଷରୁ ଅଧିକ ନାଁ ଭୋଟର ତାଲିକାରୁ ହଟାଇ ଦେଇଛନ୍ତି। ବୁଧବାର ରାହୁଲ ଗାନ୍ଧୀଙ୍କ ସହିତ ଭୋଟ ଅଧିକାର ଯାତ୍ରାରେ ଅଂଶଗ୍ରହଣ କରି ଡିଏମ୍କେ ମୁଖ୍ୟ ଷ୍ଟାଲିନ ବିରୋଧୀଙ୍କର ଏକତାର ପରିଚୟ ଦେବା ସହିତ ବିଜେପିକୁ ବିରୋଧ କରିଛନ୍ତି। ପୂର୍ବରୁ ବିରୋଧୀ ମେଣ୍ଟର ବହୁ ନେତା ଯାତ୍ରାରେ ସାମିଲ ହୋଇ ରାହୁଲଙ୍କୁ ବଳ ଦେଇଛନ୍ତି। ତେବେ ଏହାରି ଭିତରେ ଇଏ ସୂଚନା ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ବିହାରରେ ରାହୁଲଙ୍କର ଭୋଟ ଅଧିକାର ଯାତ୍ରା ଦେଖିବାକୁ ମିଳୁଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ବିହାରରେ ବିରୋଧୀଙ୍କର ବଳ ଦେଖିବାକୁ ମିଳୁଛି, ପାୱାର ଶୋ କରାଯାଉଛି ବିରୋଧୀ ପକ୍ଷରୁ। ରାହୁଲଙ୍କର ଭୋଟ ଅଧିକାର ଯାତ୍ରା ଯେଉଁଠି ଷ୍ଟାଲିନ ଯୋଗ ଦେବା ଏବଂ ଏକ ବାର୍ତ୍ତା ସାମ୍ନାକୁ ଆସୁଛି, ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ବିହାର ବିଧାନସଭା ନିର୍ବାଚନ, ତା ପୂର୍ବରୁ ବିରୋଧୀ ଏକଜୁଟ ହେବା ଏବଂ ଏହା ଏ ମେସେଜ ସାମ୍ନାକୁ ଆଣୁଛି କି କେଉଁଭଳି ଭାବରେ ବିରୋଧୀମାନେ ଏକଜୁଟ ଅଛନ୍ତି ଏବଂ ବିରୋଧୀ ନିଜର ପାୱାର ଶୋ କରୁଛନ୍ତି।